ବଲାଙ୍ଗୀରରେ ସମାଜର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ସମାରୋହ ଅନୁଷ୍ଠିତ। ସମାଜ ଖବର କାଗଜ ବଲାଙ୍ଗୀର ପ୍ରଥମ ସଂସ୍କରଣର ସ୍ୱର୍ଣ୍ଣକ୍ଷେତ୍ର ଦିବସର ଶୁଭାରମ୍ଭ ସହ ଶୁଭ ଉଦ୍ଘାଟନ। ତେବେ ଆଜି ସମାଜ ଖବର କାଗଜର 103 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି 104ତମରେ ପଦାର୍ପଣ କରିଛି, ଯାହା ଆଜି ବଲାଙ୍ଗୀର ପ୍ରଥମ ସଂସ୍କରଣ ଉନ୍ମୋଚନ ହୋଇଛି। ସାମ୍ବାଦିକ ଭବନ ପରିସରରେ ଆୟୋଜିତ ଅନୁଷ୍ଠିତ ସଭାରେ ପାର୍ଥ ମହାପାତ୍ର ସଂଯୋଜନା କରିଥିବା ବେଳେ ସମାଜ ଜେନେରାଲ ମ୍ୟାନେଜର ଶିବରାମ ମିଶ୍ର, ସମାଜ ଖବର କାଗଜ ସମ୍ପାଦକ ଡକ୍ଟର ପ୍ରମୋଦ ମହାପାତ୍ର ଓ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କୁଳପତି ଉମାବଲ୍ଲଭ ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଦୀପ ପ୍ରଜ୍ୱଳନ ପରେ ସଭାରମ୍ଭ ହୋଇଥିଲା, ଯେଉଁଥିରେ ଅତିଥି ସମାଜର ପ୍ରତିଷ୍ଠାତା ଓ ମୂଳ ଲକ୍ଷ୍ୟକୁ ନେଇ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସହରର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ସର୍ବସାଧାରଣ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।